ଜଟଣୀ ରାଜା ବଜାରରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଜଳିଯାଇଛି ଡ୍ରେସ୍ ଦୋକାନ। ଅଗ୍ନିକାଣ୍ଡରେ ଦୋକାନ ମାଲିକ ସୂର୍ଯ୍ୟ ମହାପାତ୍ର ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ନିଆଁ ଲାଗିବା ବେଳେ ଦୋକାନ ମାଲିକ ସୂର୍ଯ୍ୟ ଉପର ମହଲାରେ ଶୋଇଥିଲେ। ତଳ ମହଲାରେ ନିଆଁ ଲାଗିବା ଫଳରେ ସେ ଆଉ ବାହାରି ପାରିନଥିଲେ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଲୁଗା, ପ୍ୟାଣ୍ଟ ସାର୍ଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଜଟଣୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ସାମ୍ନା ଦୋକାନରେ ବୋଧେ ସର୍ଟ ସର୍କିଟ୍ ହେଇ କ'ଣ ଗୋଟେ ହେଇକି ଯାହାଦ୍ୱାରା କି ପ୍ରବଳ ମାତ୍ରାରେ ନିଆଁ ଲାଗିଯାଇଛି। ଦମକଳକୁ ଫୋନ୍ କଲାରୁ ଦମକଳ ଆସି ପହଞ୍ଚି ପାରିଲାନି। ସେଠୁ ବାଧ୍ୟ ହେଇକି ଇନ୍ସପେକ୍ଟରକୁ ଫୋନ୍ କରାହେଲା, ଜଟଣୀ ଥାନା ଆଇଆଇସି, ସେ ଆସି ପହଞ୍ଚିଲେ ଏବଂ ସ୍ଥାନୀୟ ଲୋକ ଆସି ନିଆଁ ଲିଭା କାର୍ଯ୍ୟରେ ଲାଗିଲେ। ପରେ ପରେ ଦମକଳ ଆସି ପହଞ୍ଚିଛି। ଦୋକାନ ମାଲିକ ଯିଏ ସେ ପ୍ରବଳ ମାତ୍ରାରେ ଗରମରେ ଉତ୍ତାପରେ ପୁରା ସଢ଼ି ଯାଇଛନ୍ତି, ତାଙ୍କୁ ମେଡ଼ିକାଲ ନିଆଯାଇଛି।
ସେ ଇନ୍ସପେକ୍ଟର ମାନିବାକୁ ପଡ଼ିବ ଯେ କାନ୍ଥଟା ଭାଙ୍ଗିକି ଲୋକ କାଢ଼ି ୟା ସାହି ପିଲାମାନେ ସବୁ ବୋରିଂ ମାରିକି ପାଣି ମାରିକି କେତେ ବନ୍ଦ ନିଆଁକୁ ଇଏ କରିଛନ୍ତି। ସାହି ପିଲାମାନଙ୍କୁ ମାନିବାକୁ ପଡ଼ିବ। ହଁ, ସେ ଆସିକି କ'ଣ କଲା? ଦମକଳ ଆସି କ'ଣ କଲା? ଦମକଳର ପାଣି ଏକା ନାହିଁ। ଦମକଳକୁ ଡାକିକି ଆଣିଲେ, ଦମକଳ ପାଣି ଟିକେ ମାରିଲା, ପାଣି ପଳେଇଲା, ସେ ପଳେଇଲା। ସେ ଲୋକ ଯେତେ ସାହି ପିଲାମାନେ ସବୁ ଇଏ କରିଛନ୍ତି।
ଆମେ ଯେତେବେଳେ ଖବର ପାଇଲୁ, ଖବର ପାଇକି ତୁରନ୍ତ ସ୍ପଟକୁ ଆସିକି ଦେଖିଲୁ ନିଆଁ ଜୋରରେ ଜଳୁଥିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଏମ୍ଏଫ୍ ଚାଳନା କରି ଆମେ ନିଆଁକୁ ଲିଭେଇଲୁ। ତା ସାଙ୍ଗେ ସାଙ୍ଗେ ଆମେ ଖୋର୍ଦ୍ଧା ଦମକଳ କେନ୍ଦ୍ରକୁ ମଧ୍ୟ ଖବର ଦେଇଥିଲୁ। ଦମକଳ କେନ୍ଦ୍ର ଆସି ପହଞ୍ଚିଲା ଏବଂ ନିଆଁକୁ ଲଗେଇଲୁ। ଉପରେ ଜଣେ ଲୋକ ଥିଲା କାଜୁଆଲିଟି, ତାକୁ ଆମର ଲୋକାଲ ଲୋକ ଆମେ ସହାୟତାରେ ଆମେ ତାକୁ ବାହାର କରିକି ବର୍ତ୍ତମାନ ଲୋକାଲର ଯେଉଁ ତାଙ୍କର ଲୋକାଲ କାରରେ ତାକୁ ମେଡ଼ିକାଲକୁ ନିଆ ପଠାଇ ଦିଆଯାଇଥିଲା।
ଏ ବଡ଼ ଖବର, ଜଟଣୀ ରାଜା ବଜାରରେ ଅଗ୍ନିକାଣ୍ଡ, ନିଆଁ ଲାଗି ଜଳିଗଲା ଡ୍ରେସ୍ ଦୋକାନ। ସିଧାସଳଖ ଯାହା ସୂଚନା ରହୁଛି, ଅଗ୍ନିକାଣ୍ଡରେ ଦୋକାନ ମାଲିକ ସୂର୍ଯ୍ୟ ମହାପାତ୍ର ଯିଏକି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିଲେ, ତାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଜଟଣୀରୁ। ଲୋହିତ ନାରାୟଣ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଲୋହିତ, କେତେ ବଡ଼ ସମୟର ଘଟଣା ଏବଂ ଦମକଳ ବାହିନୀ ପହଞ୍ଚିବାରେ କିଛି ବିଳମ୍ବ କରିଛନ୍ତି କି? ଯାହା ପ୍ରତିକ୍ରିୟା ବର୍ତ୍ତମାନ ଶୁଣିବାକୁ ମିଳୁଛି ସ୍ଥାନୀୟ ଲୋକଙ୍କଠାରୁ ଯେ ସ୍ଥାନୀୟ ଲୋକେ ହିଁ ଗୋଟେ ମୁଖ୍ୟ ଭୂମିକା ନିଭାଇଛନ୍ତି ନିଆଁ ଲିଭାଇବାରେ। ତେଣୁ ଦମକଳ ବାହିନୀ କେତେବେଳେ ପହଞ୍ଚିଥିଲା, କ'ଣ ସ୍ଥିତି ରହିଥିଲା, ଏଇ ଯୁବକଙ୍କର କେମିତି ମୃତ୍ୟୁ ହୋଇଛି?
ଦେଖନ୍ତୁ ମୋନିକା, ଏକ ଅଭାବନୀୟ ଘଟଣା ଘଟିଛି ଜଟଣୀ ରାଜା ବଜାରରେ। ପ୍ରାୟ ଦିନ 3:30ରେ ଏକ ଲୁଗା ଦୋକାନରେ ନିଆଁ ଲାଗିଥିଲା ଏବଂ ନିଆଁରେ ମଧ୍ୟ ଯେଉଁ ଲୁଗା ଦୋକାନରେ ଥିବା 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସବୁଠୁ ବଡ଼ କଥା, ଲୁଗା ଦୋକାନର ଯିଏ ମାଲିକ ଥିଲେ ସିଏ ମଧ୍ୟ ସେ ଦୋକାନ ଭିତରେ ଥିଲେ ଏବଂ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର କାର୍ଯ୍ୟରେ ମଧ୍ୟ ଜଟଣୀ ଆଇଆଇସିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ, କାହିଁକିନା ଆଇଆଇସି ଆସି ସେ ଯୁବକ ଜଣଙ୍କୁ ଶାବଳ ଦ୍ୱାରା କାନ୍ଥ ଭାଙ୍ଗିକି ତାକୁ ଉଦ୍ଧାର କରିଥିଲେ ଏବଂ ଯିଏ ରହିଥିଲେ ଦୋକାନୀ ମାଲିକ ସୂର୍ଯ୍ୟ ମହାପାତ୍ର, ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ ଚିକିତ୍ସା ହେବା ପାଇଁ ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖ ଖବର ଆସି ପହଞ୍ଚୁଛି। ଏବଂ ସବୁଠୁ ବଡ଼ କଥା, 3:30 ବେଳେ ନିଆଁ ଲାଗିଥିଲା ଏବଂ ଦମକଳ ଆସିବାରେ ପ୍ରାୟ 1 ଘଣ୍ଟା ବିଳମ୍ବ କରିଥିଲା। ଦମକଳ ଷ୍ଟେସନଟି ପାଖରେ ଥିଲେ ମଧ୍ୟ ଦମକଳ ଆସିବାରେ ବିଳମ୍ବ ହୋଇଥିବାର ଯାହା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକେ ଏବଂ ଦମକଳର ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା, କିନ୍ତୁ ତା ପୂର୍ବରୁ ଦୋକାନରେ ଥିବା ସମସ୍ତ ପ୍ରକାର ଯେଉଁ ଲୁଗା ସାମଗ୍ରୀ ସେ ପୋଡ଼ି ଜଳି ନଷ୍ଟ ହୋଇଯାଇଥିଲା। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ, ଆମେ ସେଇ ଦୋକାନ ସମ୍ମୁଖରେ ଠିଆ ହେଇଛୁ।
ତେଣୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଦମକଳ ବାହିନୀର କୋଉଠି ନା କୋଉଠି ବିଳମ୍ବିତ ପ୍ରକ୍ରିୟା ଯୋଗୁଁ ନିଆଁଟି ଅଧିକ ଲାଗିଯାଇଥିବା ସୂଚନା ରହୁଛି ଏବଂ ଯାହାଫଳରେ ଜଣେ ଯୁବକ ଭିତରେ ରହିଥିଲେ, ଅଣନିଶ୍ୱାସୀ ହୋଇ ଯେତେବେଳେ ହସ୍ପିଟାଲକୁ ଯାଇଛନ୍ତି ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ ଲୋହିତ।